ଯେଉଁ ବାଇଗଣଟା ଲଗେଇଛନ୍ତି, ଇଏ କେତେ ଦିନ ଭିତରେ ଫଳଟା ଆସେ?
ଏହାର ଟ୍ରିଟମେଣ୍ଟ ଉପରେ ନିର୍ଭର ଚାଷୀ ଉପରକୁ।
ଆଜ୍ଞା ଆଜ୍ଞା
ଯିଏ ଟ୍ରିଟମେଣ୍ଟ ଭଲ କରିବ, ତାର କମ୍ ସେ କମ୍ 40-45 ଦିନକୁ ଆସିଯିବ, ଆଉ ନହେଲେ ସେ କମ୍ ସେ କମ୍ 50-60 ଦିନ ପାଖାପାଖି ଲାଗିବ ଆଉ।
50ରୁ 60 ଦିନ ଆସିଯିବ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଇଏ ତ ମେ ମାସ ଅଲରେଡ଼ି ସରି ଆସିଲାଣି, ଆଉ ଆମ ମୟୂରଭଞ୍ଜର ମ୍ୟାକ୍ସିମମ୍ ଜାଗାରେ ଗ୍ରାଫ୍ଟିଂ ବାଇଗଣ ଲଗା ଚାଲିଛି। ଆଉ ବିଶେଷ କରି ହାଫ୍ ପରସେଣ୍ଟ ଚାଷୀ ଭାଇ ଡ୍ରିପ୍ ମଲଚିଂ ସାହାଯ୍ୟରେ କରୁଛନ୍ତି, ଆଉ କିଛି ଚାଷୀ ଭାଇ ଏମିତି ଫ୍ଲଡ଼ିଂ ସିଷ୍ଟମରେ ଚାଷ କରୁଛନ୍ତି, ଯାହାକି ପାଣି ମତେଇକି ଚାଷ କରୁଛନ୍ତି, ତ ମଲଚିଂ ଦେଉଛନ୍ତି। ଆଉ ସେ ଫ୍ଲଡ଼ିଂ ସିଷ୍ଟମରେ ଭାଇ ଜଣେ ଆମର ଚାଷ କରୁଛନ୍ତି, ମୁଁ ତାଙ୍କ ପାଖକୁ ଆସିଛି। ଆଉ ସିଏ କେମିତି ଚାଷ କରୁଛନ୍ତି, ସିଏ ଗଛ ଅଲରେଡ଼ି ଲଗେଇ ସାରିଛନ୍ତି, ଆଉ କେମିତି ସିଷ୍ଟମରେ ଚାଷ କରୁଛନ୍ତି ସିଏ ବି ପଚାରି ବୁଝିବା। ତ ଚାଲନ୍ତୁ, ସେ ଭାଇଙ୍କ ସହିତ କଥା ହେଇଯିବା।
ମୋ ନାଁ ଭାସ୍କର ମହାନ୍ତ। ଘର କୁଣ୍ଢେଇ, ବ୍ଲକ ବାରିପଦା, ପଞ୍ଚାୟତ ଅଫିସ ଖଡ଼ିଶୋଳ।
ଆଜ୍ଞା। ଆଉ ଏଇ ଯେଉଁ ଏଇଠି ଆପଣ ବାଇଗଣ ଲଗେଇଛନ୍ତି, ଏଇଟା କି ବାଇଗଣ? ନର୍ମାଲ ବାଇଗଣ ନା?
ନା, ଏଇଟା ଆମର ଗ୍ରାଫ୍ଟିଂ ବାଇଗଣ।
ଆଜ୍ଞା ଆଜ୍ଞା
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି ବିନା ଡ୍ରିପ୍ରେ।
ବିନା ଡ୍ରିପ୍ରେ?
ଆଜ୍ଞା।
ତ ବିନା ଡ୍ରିପ୍ରେ ଆପଣ କରିଛନ୍ତି। ମୁଁ ଏଇଠି ଦେଖିବା ପାଇଁ ପାଉଛି, ଆପଣ ଯେଉଁ ବେଡ୍ ବାଇଗଣ ମଝିରେ ଆଉ କିଛି ଲଗେଇଛନ୍ତି। ଏଇଟା କ'ଣ ଦେଇଛନ୍ତି?
ବୁଦା ନାଡ଼କା।
ଇଏ ବୁଦା ନାଡ଼ୁକା?
ଆଜ୍ଞା।
ଆଉ ଏଇ ଯେଉଁ ବାଇଗଣରୁ ବାଇଗଣ ବେଡ୍ଟା କେତେ ଚଉଡ଼ା ଅଛି?
ବାଇଗଣରୁ ଲାଇନଟା, ଏ ଲାଇନରୁ ସେ ଲାଇନ କମ୍ ସେ କମ୍ 6 ଫୁଟ ଅଛି।
ଏ ଲାଇନ୍ରୁ ସେ ଲାଇନ୍ ମାନେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଇଗଣ ଲାଇନ୍ଟା, ଏଇଟା ଦେଖନ୍ତୁ, ଏଇଟା ବାଇଗଣ ଲାଇନ୍, ମଝିରେ ଆଉ ଗୋଟେ ଅଛି, ଏଇଠି ନାଡ଼ୁକା ରହିଛି, ଆଉ ଏଇଟା ହେଉଛି ଆଉ ଗୋଟେ ବାଇଗଣ। ତ ଏଇ ଯେଉଁ ନାଡ଼ୁକାଟା ଲଗେଇଛନ୍ତି, ୟାକୁ ସିଏ ବାଇଗଣ ହେଲା ବେଳକୁ ଇଏ ଫଳ ଅଲରେଡ଼ି ଦେଇଦେବ?
ଆଜ୍ଞା।
ଏଇ ନାଡ଼ୁକାଟା କେତେ ଦିନ ଭିତରେ ଫଳ ଆସିବ?
ନାଡ଼କାଟା କମ୍ ସେ କମ୍ ଆଇବ ସେ 55ରୁ 60 ଦିନ ଭିତରେ ଫଳ ଆସିବ।
55ରୁ 60 ଦିନ ଭିତରେ ଫଳ ଆସିଯିବ।
ସେ ତ ଗୋଟେ ଥର ଫଳିବ, ଫଳ ହବ।
ଆଜ୍ଞା। ତ ସେତେବେଳକୁ ଇଏ ବାଇଗଣ ବେଶୀ
ହାଇଟ୍ ହେଇଥିବନି ଗଛ।
ହଁ, ଗଛ ଏତେ ହାଇଟ୍ ହେଇନଥିବ କି ଏତେ ଝାଡ଼ ମାରିନଥିବ।
ଏଇଟା ରାସ୍ତା ରହିବ।
ରାସ୍ତା ରହିବ। ଆଉ ଯେଉଁ ଆପଣ ଚାଷ କରିଛନ୍ତି, ଏଇଟା ଗ୍ରାଫ୍ଟିଂ ବାଇଗଣ, ମୁଁ ତ ବିଶେଷ କରି ଜାଗାରେ ଦେଖେ ଡ୍ରିପ୍ ମାଧ୍ୟମରେ କରୁଛନ୍ତି, ଆପଣ ତ ମଲଚିଂ ଦେଇଛନ୍ତି। ତ ଏମିତି ପାଣି କେମିତି ସିଷ୍ଟମରେ ଏଇଠି ମଡ଼େଇବେ? ଗଛକୁ ପାଣି କେମିତି ଦିଆଯିବ?
ଏବେ ତ ଏଇ ନାଳରେ ଦେଇଛି।
ଆଜ୍ଞା ଆଜ୍ଞା
ଆଉ ଆମର ତ ଡ୍ରିପ୍ ସିଷ୍ଟମରେ ମୁଁ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରିଛି।
ଆଜ୍ଞା ଆଜ୍ଞା
ଏଇ ବିନା ଡ୍ରିପ୍ରେ ବି ଆଗରୁ ବି ତରଭୁଜ 3-4 ବର୍ଷ କରିଛି।
ଆଜ୍ଞା ଆଜ୍ଞା
ଏଇଟା ଫାର୍ଷ୍ଟ ଟାଇମ୍ କରିକି ଦେଖୁଛି ଆଉ ହଉଛି।
ହବ କି ନ ହବ। ଆଜ୍ଞା। ତ ଏଇ ଯେଉଁ ବେସାଲ ଡୋଜରେ କ'ଣ କ'ଣ ସାର ଦିଆହେଇଛି?
ତଳେ?
ଆଜ୍ଞା।
ତଳେ ପଡ଼ିଛି ଆମର ଅଣୁସାର, ଡିଏପି, ପଟାସ, ସୁପର, ଜିଙ୍କ, ଏଭଳିଆ ବୋରନ, କାଲସିୟମ।
ଏସବୁ ମିଶେଇକି ଏକାଥରେ ଦେଇଛନ୍ତି?
ହଁ, ଆଉ ଖତ।
ଖତ କେତେ ଦିଆହେଇଛି?
ଖତ ଗୋଟେ ଟଲି ପକେଇଛି।
ଖତ ଗୋଟେ ଟଲି?
ଗୋଟେ ଟଲି, ଅଳ୍ପ ଗଛ ଲଗେଇଛି।
କେତେ ଗଛ ଲାଗିଛି ଏଇଥିରେ?
ଗଛ ଲାଗିଛି 500।
500 ଗଛ।
500।
ଆଉ 500 ଗଛର ଦାମ କେତେ ପଡ଼ିଲା?
ଗଛ ଗୋଟେ ପିସ୍ ମୋର ପଡ଼ିଗଲା ଭଡ଼ା ହେଇକି ରାୟପୁରରୁ ଏଠି ଘର ପହଞ୍ଚିଲା ବେଳକୁ 15 ଟଙ୍କା।
ପହଞ୍ଚି ଯାଉଛି।
ପହଞ୍ଚି ଯାଉଛି।
ଆଜ୍ଞା। ତ ଏସବୁ ତ ନିଜେ ମଗଉଛନ୍ତି?
ଆଜ୍ଞା।
ନିଜେ ନା କିଛି ଗ୍ରୁପରେ ମିଶିକି?
ଗ୍ରୁପରେ ମିଶିକି, ଆଉ ଅଳ୍ପ ଗଛ।
500 ଗଛ ତ ସେମିତି ଆସିବ ବି ନାହିଁ।
ଆସିବ ନାହିଁ।
ତ ୟା ପରେ ଏଇ ଯେଉଁ ମଝିରେ ନାଡ଼ୁକା ପକେଇଛନ୍ତି, ୟା ପରେ ଆଉ କିଛି ଦେବେ କି?
ଯଦି ଗଛ ନ ହେଇଥିବ, ହାଇଟ୍ ନ ହେଇଥିବ, ତାହେଲେ ମନରେ ଭାବିଛି ତାପରେ ଆଉ ଲଙ୍କା ଗଛ ଯଦି ପକେଇ ପାରିବି।
ହଁ ହଁ ଲଙ୍କା ଗଛ ଦେଇପାରିବେ। ତ ଏଇ ଯେଉଁ ବାଇଗଣ ଦେଇଛନ୍ତି, ଏଟା କେତେ ଦିନ ହେଲା ଲଗେଇଛନ୍ତି?
ଏଟା ହେଲେ 2 ଦିନ।
2 ଦିନ ହେଇଛି।
ଦିନ ହେଲା।
ଆଉ କିଛି ଫଙ୍ଗିସାଇଡ୍ ସ୍ପ୍ରେ କରିଛନ୍ତି କି ମୂଳରେ ଦେଇଛନ୍ତି?
ନା। ଏପର୍ଯ୍ୟନ୍ତ କରିନି।
ଆଜ୍ଞା। ତ ଫଙ୍ଗିସାଇଡ୍ରେ କ'ଣ ଦେବେ?
ଫଙ୍ଗିସାଇଡ୍ରେ
ସେମିତି କିଛି ମାନେ ଦୋକାନରେ ଯାଇ ପଚାରିଲେ ଦେଇଦେବେ?
ହଁ।
ଏଥର ତ ସବୁ ଦୋକାନୀକୁ କହିଲେ ସବୁ କିଛି ଦେଇ ଦଉଛନ୍ତି।
ନୂଆ ଏ ବର୍ଷ ଫାର୍ଷ୍ଟ ଟାଇମ୍ କରିଛି ନା।
ଆଜ୍ଞା। ଆଉ ସାର କହିଲେ କ'ଣ ଦିଆଯିବ ବର୍ତ୍ତମାନ?
ସେ ଏନପିକେ ର।
ଏନପିକେ ର ଦେବେ। ସେଟା କ'ଣ 19-19 ଦେବେ ନା?
19-19 ଅଛି, ସେ 12-61 ସେଇ।
ହଁ, 12-61, 19-19। ଆଉ ଏଇ ଆଜ୍ଞା।
52-34।
ବିଶେଷ କରି ୟାର ଗୋଟେ ସମସ୍ୟା ଥାଏ ଫଳ ବିନ୍ଧା। ଫଳ ବିନ୍ଧା ପାଇଁ?
ଫଳ ବିନ୍ଧା ପାଇଁ ସେ ଧୋଡ଼ା ମାଛି।
ଆଜ୍ଞା ଆଜ୍ଞା
ଆଉ ସେ ଆମର ଫୁଲ ଟାଇମରେ ସେ କାଳ ବିନ୍ଧା ପୋକ।
ଆଜ୍ଞା ଆଜ୍ଞା ହଁ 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 ସେଇଟା ହଁ, ତ ତା ପାଇଁ କ'ଣ କ'ଣ ସବୁ ଦିଅନ୍ତି?
ଅଗଟରେ ଝାଉଁଳି ଯାଏ।
ସେମିତି ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ କରିଛି ନା।
ଆଜ୍ଞା, ତ ଯାଇକି ଦୋକାନୀକୁ କହିଲେ ଦେଇଦିଅନ୍ତି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଯେଉଁ ଭାଇମାନେ ବି ଚାଷ କରୁଛନ୍ତି ଫ୍ଲଡ଼ିଂ ସିଷ୍ଟମରେ, ତ ଦେଖନ୍ତୁ, ବେଡ଼ରୁ ବେଡ଼୍ ଡିଷ୍ଟାନ୍ସ ମିନିମମ୍ 7ରୁ 8 ଫୁଟ ହେବ। ମଝିରେ ଭାଇ ଗୋଟେ ଭଲ ସିଷ୍ଟମ୍ କରିଛନ୍ତି, ଯେଉଁଠି ନାଡ଼ୁକା ପକେଇ ଦେଇଛନ୍ତି। ଆଉ କେଉଁ କେଉଁ ଜାଗାରେ ବାଇଗଣ ମଧ୍ୟ ବି ଦେଇ ଦେଇଛନ୍ତି, ବୋଧେ ଏକ୍ସଟ୍ରା ହେଇଗଲା ଗଛ ନା କ'ଣ? ତ ସେଇ ଜାଗାରେ ବାଇଗଣ ବି ପକେଇଛନ୍ତି। ଆଉ ଯେଉଁ ଭାଇମାନେ ନୂଆ କରି ବାଇଗଣ ଲଗେଇବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ହେଲା ବାଇଗଣ ଗଛଟା। ଏଇଟା ହେଲା ଇଏ, ଏଇଠି ହେଉଛି ଚେରଟା। ଚେରୁ ଏଇ ଯାଏଁ ରହିଛି ଗ୍ରାଫ୍ଟିଂ। ଏଇଟା ଦେଖନ୍ତୁ, ଏଇଟା ତଳଟା ରହିଲା ଆମର ଜଙ୍ଗଲୀ ବାଇଗଣ, ଯେଉଁଟାକି ବଣ ବାଇଗଣଟା। ଆଉ ଏଇଠୁ ଉପରକୁ ରହିଛି VNR 212। ଦେଖିପାରୁଥିବେ, ଗଛ ତ 2 ଦିନ ହେଇଛି, ଏପର୍ଯ୍ୟନ୍ତ କିଛି ଫଙ୍ଗିସାଇଡ଼୍ ଦେଇନାହାନ୍ତି। ବିଶେଷ କରି ଚାଷୀ ଭାଇମାନେ ବ୍ଲୁ କପର ଆଉ ପ୍ଲାଣ୍ଟୋମେସିନ୍ ପ୍ରଥମ 4 ଦିନରେ ଦିଅନ୍ତି। ତ କେଉଁ କେଉଁ ଭାଇମାନେ ରକ ମଧ୍ୟ ଫଙ୍ଗିସାଇଡ଼୍ ଦିଅନ୍ତି। ଆଉ ଏ ଭାଇ ତ ସେ ଏଇଟା ପ୍ରଥମ ବର୍ଷ ଦେଇଛନ୍ତି, ତ ସେ ବିଷୟରେ ଏତେ କିଛି କହିପାରୁନାହାନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗଛଟା ଲାଗିଛି। ୟାର ସମସ୍ୟା ହେଉଛି, ଇଏ ଯେଉଁ ଗଛଟା ଲାଗିଲା ପରେ ଫଙ୍ଗସ୍ ପାଇଁ ଏମିତି ହୁଏ। ତ ୟାକୁ ଯଦି ଆପଣ ଉଠେଇକି ଅଲଗା ଜାଗାରେ ଲଗାଉଛନ୍ତି, ତେବେ ଏ ଗଛଟା ବଞ୍ଚିଯିବ। ତାପରେ ଲଗେଇଲା ମାତ୍ରକେ ସେଇଠି ଆପଣଙ୍କୁ ଢାଳିବା ପାଇଁ ପଡ଼ିବ ବ୍ଲୁ କପର ଆଉ ପ୍ଲାଣ୍ଟୋମାଇସିନ୍। ତ ଏମିତି ଯେଉଁ ଭାଇମାନେ ବି ଚାଷ କରୁଛନ୍ତି ଆଉ ଗଛ ଲଗାଉଛନ୍ତି, ତ ଟିକେ ଧ୍ୟାନ ଦେବେ। ଆଉ ଏଇଠି ଯେଉଁ ଲଗେଇଛନ୍ତି ଗଛ, କେତେ ଗଛ ମରିଛି ଏପର୍ଯ୍ୟନ୍ତ 2 ଦିନ ଭିତରେ ସେମିତି ଲାଗୁଛି?
ଝାଉଁଳିଛି, ତିନି ଚାରିଟା ଏମିତି ଝାଉଁଳିଛି।
ତିନି ଚାରିଟା, ଆଉ ବେଶୀ ସେରକମ କିଛି ହେଇନି। ହଁ, ସେମିତି ତ ଯାହା ବି ହଉ, ଲଗେଇଲା ପରେ ଆପଣ ଏଇ ବେଡ୍ ପ୍ରସ୍ତୁତି କେତେ ଦିନ ଆଗରୁ କରିଥିଲେ?
ହଁ, ବେଡ୍ ହଡ଼ କମ୍ ସେ କମ୍ 8 ଗାର କାନ୍ତେ ହେଇଛି। ଖରାରେ ହଡ଼ କରେ, ସିଏ ଘାସ ହେଇଯାଏ, ଫେର ହଡ଼ କରେ, ଫେର ଘାସ ହେଇଯାଏ। କାନ୍ତେ ହେଇଛି। ବେଡ୍ ବି କମ୍ ସେ କମ୍ ନିଜେ ନି ଲେବର କରିନି, ନିଜେ ବେଡ୍ ତିଆରି କରିଛି।
ଓହୋ, ଆଉ ଏଇ ବେଡ୍ର ହାଇଟ୍ଟା କେତେ ରହିଛି?
ବେଡ୍ର ହାଇଟ୍ ସେ ଫୁଟେରୁ 1.5 ଫୁଟ ହବ।
ଫୁଟେରୁ 1.5 ଫୁଟ। ଆଉ ଏଇ ଯେଉଁ ମଲଚିଂଟା ଦେଇଛନ୍ତି, ୟା ପୂର୍ବରୁ କିଛି ଚାଷ ହେଇଥିଲା ମୋତେ ଲାଗୁଛି, କାହିଁକି ନା ଏଇଟା ଦେଖନ୍ତୁ ହୋଲ୍ ଅଛି।
ମଲଚିଂ ୟା ଆଗରୁ ହେଇଥିଲା, ତରଭୁଜ ହେଇଥିଲା।
ଓହୋ, ଏଇଟା ପୁରୁଣା ମଲଚିଂ। ୟା ଆଗରୁ ତରଭୁଜ ହେଇଥିଲା, ୟାକୁ ଡବଲ କରି ଦେଇ ଆଜ୍ଞା।
ଡବଲ କରି ଦେଇଛି।
ଆଉ ଦେଖିପାରୁଥିବେ, ଚାଷ କରୁଛନ୍ତି ଯଦି ପୁରୁଣା ମଲଚିଂରେ ମଧ୍ୟ ଆପଣ କରିପାରିବେ, ତ ସେମିତି ଡବଲ କରିବା ପାଇଁ ପଡ଼ିବ। ଏଇଟା କେତେ ଜାଗା ହେବ ଆପଣଙ୍କର? 400 500 ଗଛ ଲଗେଇଛନ୍ତି?
ଏଇଟା
ସେଇ 30 ଡିସମିଲ ପାଖାପାଖି।
30 ଡିସମିଲ ପାଖାପାଖି ଆଉ।
30 ଡିସମିଲ ପାଖାପାଖି। ଆଉ ସେଇ ସାଇଡ଼୍ରେ ଆପଣ ମଲଚିଂ ସାହାଯ୍ୟରେ କଲେ, ଏଇଠି ଯେଉଁ ମନ୍ଦା କନସେପ୍ଟରେ କରୁଛନ୍ତି, ଏଇଠି କ'ଣ କ'ଣ ଦିଆହେଇଛି?
ଏ ମନ୍ଦାରେ ଏଗାରେ ଜହ୍ନି ଆଉ ନାଉ ପକେଇଛି।
ଓହୋ, ଜହ୍ନି ଆଉ ଲାଉ ପକେଇଛନ୍ତି। ତାକୁ ଗଜା କରି ପକେଇଛନ୍ତି ନା ଏମିତି ନର୍ମାଲ?
ପାଣିରେ ବତୁରେଇକି ମୁଜିଟାକୁ ପକେଇଛି।
କେତେ ଦିନ ପାଣିରେ ବତୁରେଇଛନ୍ତି?
24 ଘଣ୍ଟା ବତୁରେଇଛି।
24 ଘଣ୍ଟା ବତୁରେଇଲା ପରେ?
ଆଜି ପକେଇଛି।
ଆଜି ପକେଇଛନ୍ତି।
ଆଜି ପକେଇଛି।
ଓହୋ, ସେ ବାଇଗଣଟା 2 ଦିନ ପୂର୍ବରୁ ଲାଗିଛି।
ହଁ।
ଆଉ ଏଇ ସାଇଡ଼୍ରେ ଜହ୍ନି ଆଉ ଆମର ଲାଉ ପଡ଼ିଛି।
ହଁ।
କେତେ କେତେ ଚାରା ଲାଗିଛି?
100ଟା ମଦା ପକେଇଛି, ଆଉ ଆହୁରି 150 ମଦା ପକେଇବି।
ଆଉ 150 ମନ୍ଦା ପକେଇବେ, ମାନେ ଜାଗା ଫାଙ୍କା ରହିବନି ଯେମିତି, ସିଆଡ଼େ ବାଇଗଣ ରହିଲା।
ଏ ସାଇଡ୍। ଖଣ୍ଡେ ମଲଚିଂ।
ଓହୋ, ୟା ହଁ, ୟା ଉପରେ ଖଣ୍ଡେ ଖଣ୍ଡେ ମଲଚିଂ ଦେଇଦେବେ, ଯାହାକି ସିଏ ଘାସ ନ ହେବା ପାଇଁ କାଟି କାଟି ଦେଇଦେବେ।
କାଟି।
ଆଜ୍ଞା। ତ ଏଇଠି ଯେଉଁ ଲାଉଟା ଦେଇଛନ୍ତି, ଏଟା କୋଉ ଭେରାଇଟିର ଲାଉଟା ଦେଇଛନ୍ତି?
ଏଇଟା ଆମର ପେଟି ଲାଉ, ଗୋଲଟା।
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 କିଛି ନାଁଟା ମନେ ଥିବ ତାର?
ନା ତ ସେମିତି ମନେ ନାହିଁ।
ଆଜ୍ଞା। ଆଉ ଜହ୍ନିଟା କ'ଣ ଦେଇଛନ୍ତି?
ଜହ୍ନିଟା ଆମର ରାମାର।
ରାମାର ଦେଇଛନ୍ତି। ଆଉ ଫଳ କେମିତି ହୁଏ ଜହ୍ନିଟାରେ?
ଜହ୍ନି ତ ମୋର ଆଜିକୁ ହେଲା 10 ବର୍ଷ ସେ ରାମା ଜହ୍ନି ସେଇ।
ରାମା ଜହ୍ନି ହିଁ ଚାଲିଛି। ତ ଆଗରୁ ଯେଉଁ ଜହ୍ନି ଚାଷ କରିଥିଲେ, ସେଇଥିରେ ଗୋଟେ ଗଛରେ କେତେ ଅନ୍ଦାଜରେ ଫଳ ମିଳେ?
କମ୍ ସେ କମ୍ ସେ 6 କେଜି ପାଖାପାଖି, 5 କେଜି ପ୍ଲସ୍।
5 କେଜି ପ୍ଲସ୍ ଗୋଟେ ଗଛରେ ଆସିଯିବ।
ଆସିବ।
ଆଉ ଏଇ ଜହ୍ନିକୁ କ'ଣ କ'ଣ ଦିଆ ହୁଏ ସ୍ପ୍ରେ ସାର?
ସେମିତି ତ କିଛି ନାହିଁ, ସେ ରିଙ୍ଗ କରିକି ଟିକେ ଟିକେ।
DAP potash.
ବାସ୍।
ମାନେ ରିଙ୍ଗରେ ଡିଏପି ପଟାସ, ଆଉ କିଛି?
ଆଉ କିଛି ନାହିଁ, ଆଉ
ମାନେ ଆମର ଦ୍ରବଣୀୟ ସାର, ସ୍ପ୍ରେ ସାର, ସେସବୁ କିଛି ଦରକାର ହୁଏ? କିଛି ନାହିଁ। ଆଉ ଫଙ୍ଗସ୍ ପାଇଁ ତାର କିଛି?
ତ ଦିଏନି ଆଉ।
ତା ପାଇଁ କିଛି ଦରକାର ନାହିଁ। ହଁ, ଆଉ କ'ଣ କ'ଣ ଲାଗିଛି ବାଡ଼ିରେ?
ଆଉ କିଛି ନାହିଁ, ଆଉ ୟା ପରେ ମାର୍ସା।
ମାର୍ସା ଲଗେଇବେ?
ହଁ, 500 କାନ୍ତା ପକେଇବି।
ମାର୍ସାଟା କେମିତି ଲଗେଇବେ ସେଟାକୁ?
ସେ ମନ୍ଦା କରିକି।
ମନ୍ଦା କରି କରି ଗୋଟେ ମନ୍ଦାରେ ଗୋଟେ ପକେଇବେ?
ଗୋଟେ ପକେଇବି।
ଓହୋ, ତାର ଡିଷ୍ଟାନ୍ସ କେତେ ରହିବ?
ଡିଷ୍ଟାନ୍ସ କମ ସେ କମ 3 ଫୁଟ ରଖିବି।
3 ଫୁଟରେ ଗୋଟେ ମନ୍ଦା ରହିବ, ମାର୍ସ ପକେଇବେ।
ଆଉ ଲାଇନଟା ବି 3 ଫୁଟ ରହିବ।
ଲାଇନଟା ବି 3 ଫୁଟ ରହିବ। ତ ମାର୍ସଟାରେ କେମିତି ପ୍ରଫିଟ୍ ମିଳେ?
ସେଇଟା ଅଳ୍ପ ଦିନରେ ବାହାରିଯିବ।
ଆଉ କେତେ ଦିନରେ ବାହାରେ ସେଟା?
ସେଇଟା କମ ସେ କମ ସେଇ 40-45 ଦିନରେ ବାହାରିଯିବ।
40-45 ଦିନରେ।
ଲଗେଇଲା ପାଖରୁ 40-45 ଦିନରେ ବାହାରିଯିବ। ଗଛ ଯଦି ମୁଁ କିଣି ଆଣିବି, 10 ଟଙ୍କାରେ ବି, 10 ଟଙ୍କାରେ 20 ପିସ୍, 20-25 ପିସ୍ ଗଛ ପାଇଯିବି।
ଆଜ୍ଞା ଆଜ୍ଞା
ଆଉ ପିସ୍ ବିକ୍ରି କଲା ବେଳକୁ ଯଦି ମୁଁ ବସିକି ବିକ୍ରି କରିବି, 20 ଟଙ୍କା ଲେଖା, 10 ଟଙ୍କା ଲେଖା ଆରାମରେ ବିକ୍ରି କରିବି।
10 ଟଙ୍କା ଗୋଟେ ପିସ୍ ବିକ୍ରି କରିବେ।
ଗୋଟେ।
ତ ଖାଲି କେବଳ ସାଇଡ୍ରେ ଯୋଉଠି ଫାଙ୍କା ହେଉଛି, ମାର୍ସ ଟିକେ ଲଗେଇଦେଲେ ବି ଗୋଟେ ପିସ୍ରେ ମାନେ 40 ଦିନରେ 10 ଟଙ୍କା ଆପଣଙ୍କୁ ଦେଇ ଦଉଛି। ଯଦି 1000 ପିସ୍ ଲଗାଉଛନ୍ତି, ନ କହିଲେ ବି 500 ପିସ୍, 500 ପିସ୍ ଗୁଣନ 10 ଟଙ୍କା କରିଦଉନ୍ତୁ, 5000 ଟଙ୍କା।
500 ପିସ୍ ଆରାମରେ ଧରିବ।
ମାନେ ସାଇଡ୍ରେ 40 ଦିନରେ 5000 ଟଙ୍କା ଦେଇ ଦଉଛି।
ଆଜ୍ଞା।
ହଁ, ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି ଚାଷର ପ୍ରକୃତ ସିଷ୍ଟମ।